ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନବର୍ଦ୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କୁ ଭଲଲାଗେ ଏହି ଦୁଇ ରାଶି, ସବୁବେଳେ କରନ୍ତି ଏହି ରାଶିର ସାହାଯ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ପଇସା ନାମ ଶୁଣିଲା ମାତ୍ରେ ଲୋକଙ୍କର ମନରେ ଗୋଟିଏ ବଡ଼ ଖୁସି ଆସିଯାଏ। ଆମେ ସମସ୍ତେ ଚାହିଁଥାଉ ଯେ ଜୀବନରେ ଅଧିକରୁ ଅଧିକ ଧନ କମାଇବା ପାଇଁ। ତେଣୁ ଏଥିପାଇଁ ଲୋକମାନେ ଜାଗା ଜାଗାରେ ଅନେକ କାର୍ଯ୍ୟ କରିଥାନ୍ତି, କିନ୍ତୁ କେତେଥର ମଧ୍ୟ ଅନେକ ପରିଶ୍ରମ କଲା ପରେ ବି ମଧ୍ୟ ମନ ଚାହୁଁଥିବା ଟଙ୍କା ପଇସା ମିଳିପାରିନଥାଏ। ତେଣୁ ଜୀବନର ଗୋଟିଏ ଏମିତି ମୌକା ଆସିଯାଏ ଯାହାକି ଆମର ଜୀବନକୁ ବଦଳାଇ ଦେଇଥାଏ। ଚାରିଆଡ଼ୁ ଆସିଥାଏ ଟଙ୍କା ପଇସା। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଏହି ଭଲ ଏବଂ ଖରାପ ସମୟର ଖେଳ ଆକାଶ ଗଙ୍ଗାରେ ରହିଥିବା ଗ୍ରହମାନଙ୍କର ଚଳନକୁ ନେଇ ହୋଇଥାଏ। ଏହି ଗ୍ରହମାନଙ୍କର ସମ୍ବନ୍ଧ ଆପଣଙ୍କର ରାଶି ସହିତ ଜଡ଼ିତ ରହିଥାଏ। ଏହି ଗ୍ରହର ଚଳନ ଅନୁସାରେ ଆପଣଙ୍କର ଭଲ ଏବଂ ଖରାପ ସମୟ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଏଭଳି ପରିସ୍ଥିତିରେ କିଛି ବିଶେଷ ରାଶିଗୁଡ଼ିକର ଭାଗ୍ୟ ଖୋଲି ଯାଇଥାଏ। ଅର୍ଥାତ୍ ଏହି ରାଶିଗୁଡ଼ିକର ଭାଗ୍ୟ ଏମିତି ବଦଳିବ ଯେ ଏମାନଙ୍କୁ ଅଚାନକ ଭାବରେ ହୋଇଥାଏ କେବଳ ଲାଭ ହିଁ ଲାଭ। ତେଣୁ ଚାଲନ୍ତୁ କୌଣସି ଡେରି ନକରି ଜାଣିବା ସେହି ରାଶିଗୁଡ଼ିକ କ'ଣ କ'ଣ, ଯାହା ମାତା ଲକ୍ଷ୍ମୀଙ୍କୁ ବହୁତ ଭଲ ଲାଗିଥାଏ। ତେବେ ଜାଣି ରଖନ୍ତୁ ଯେ ଏହି ରାଶିଗୁଡ଼ିକୁ ଆଗାମୀ ସମୟରେ ଧନ କମାଇବାର ଅନେକ ପ୍ରକାରର ଅବସର ପ୍ରାପ୍ତ ହେବ। ଖାସ୍ କରି ଯେଉଁ ଲୋକମାନେ ଚାକିରି ଖୋଜୁଛନ୍ତି କିମ୍ବା ପ୍ରଥମରୁ ଚାହୁଁନଥିବା ଚାକିରି କରୁଛନ୍ତି, ତେବେ ସେମାନଙ୍କୁ ମନ ଚାହୁଁଥିବା ଚାକିରି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଏହା ସହିତ ମଧ୍ୟ ବେପାର ବାଣିଜ୍ୟ କରୁଥିବା ଲୋକମାନଙ୍କୁ ମଧ୍ୟ ଅନେକ ମାତ୍ରାରେ ଲାଭ ହେବ, ଯାହାଫଳରେ ସେମାନଙ୍କର ବ୍ୟାପାରରେ ଅଚାନକ ଭାବରେ ଲାଭ ହେବାର ଯୋଗ ବନୁଛି। ଏହା ସହିତ ଜାଣି ରଖନ୍ତୁ ଯେ ଏହି ରାଶିର ଲୋକମାନଙ୍କର ଭାଗ୍ୟରେ ଲଟେରୀ ଲାଗିବାର ସମ୍ଭାବନା ବନୁଛି କିମ୍ବା କୌଣସି ପ୍ରପର୍ଟି କିମ୍ବା ବାହନ ବିକିବା କାରଣରୁ ମଧ୍ୟ ଅନେକ ମାତ୍ରାରେ ଧନ ଲାଭ ହେବ। ତେଣୁ ଏହି କଥାକୁ ଧ୍ୟାନ ରଖି ଆପଣ ଏହି ମୌକାକୁ ହାତରୁ ଛାଡ଼ନ୍ତୁ ନାହିଁ। ଏହି ଧନ ମଧ୍ୟ ଆପଣଙ୍କର ପାଖକୁ ଅନ୍ୟ କେଉଁ ରାସ୍ତା ଦେଇ ମଧ୍ୟ ଆସିପାରେ। ତେଣୁ ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି ଏବଂ ଆପଣଙ୍କର ଘରର ପଇସା ବାକ୍ସ ବା ତିଜୋରିରେ ଧନ ଦୁଇଗୁଣା ହେବ। ଆପଣଙ୍କୁ ଯଦି କୌଣସି ନୂଆ ଅବସର ମିଳୁଛି, ତେବେ ଏହାକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ମାତା ଲକ୍ଷ୍ମୀଙ୍କର ଏହିଭଳି ଭାବରେ କୃପା ଦୃଷ୍ଟି ବନାଇ ରଖିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରି ତାଙ୍କର ସାମ୍ନାରେ ଘିଅ ଦୀପ ନିଶ୍ଚୟ ଜଳାନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ କୌଣସି ଡେରି ନକରି ଜାଣିବା ସେହି ଦୁଇଟି ଭାଗ୍ୟଶାଳୀ ରାଶିଗୁଡ଼ିକର ବିଷୟରେ। ଯେଉଁ ରାଶିକୁ ମାତା ଲକ୍ଷ୍ମୀ ଅତ୍ୟନ୍ତ ଭଲ ପାଆନ୍ତି, ସେହି ରାଶିକୁ ମାତା ଲକ୍ଷ୍ମୀ ସବୁବେଳେ ନିଜର କରି ରଖିଥାନ୍ତି। ସେହି ରାଶି ଉପରେ କେବେ ବି ଧନର ଅଭାବ ରହିନଥାଏ। ତେବେ ଦର୍ଶକ ବନ୍ଧୁ, ସେହି ଦୁଇଟି ରାଶି ହେଉଛି ସିଂହ ରାଶି ଏବଂ କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଏହି ଦୁଇଟି ରାଶି ମାତା ଲକ୍ଷ୍ମୀଙ୍କୁ ବହୁତ ଭଲ ଲାଗିଥାଏ। ତେବେ ସବୁବେଳେ ଏହି ଦୁଇଟି ରାଶିକୁ ସାହାଯ୍ୟ କରନ୍ତି ମାତା ଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସାଙ୍ଗମାନଙ୍କର ସହିତ ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।